ମାମୁଦ ହାୟ ହାୟ! ଆରେ ଦକ୍ଷିଣ ଦଲାଲ ଗୋ ବ୍ୟାକ୍! ଆରେ ଦକ୍ଷିଣୀ ଦଲାଲ ଗୋ ବ୍ୟାକ୍! ଆରେ ଅମଲାତନ୍ତ୍ର ଗୋଡ଼ ଚାଟୁଛି, ଗଣତନ୍ତ୍ର ହତ୍ୟା ହଉଛି, ହାୟ ହାୟ! ଓଡ଼ିଶା ଲୁଣ୍ଠନକାରୀ ମାମୁଦ ଗୋ ବ୍ୟାକ୍! ଓଡ଼ିଶା ଲୁଣ୍ଠନକାରୀ ମାମୁଦ ଗୋ ବ୍ୟାକ୍! ଦକ୍ଷିଣୀ ଦଲାଲ ହାୟ ହାୟ! ଆରେ ନିର୍ବାଚିତ ଲୋକପ୍ରତିନିଧି ବିଧାୟକ ମାନେ ଅମଲାତନ୍ତ୍ର ଗୋଡ଼ ଚାଟୁଛି, ହାୟ ହାୟ! ଆରେ ନିର୍ବାଚିତ ଲୋକପ୍ରତିନିଧି ବିଧାୟକ ମାନେ ଅମଲାତନ୍ତ୍ର ଗୋଡ଼ ଚାଟୁଛି, ହାୟ ହାୟ! ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ! ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ! ଆରେ ଅମଲାତନ୍ତ୍ର ଗୋଡ଼ ଚାଟୁଛ ଲୋକପ୍ରତିନିଧି, ହାୟ ହାୟ! ଆରେ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେଡି ସରକାର, ହାୟ ହାୟ! ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେଡି ସରକାର, ଛି ଛି! ଆରେ ଲୋକପ୍ରତିନିଧି ଭାଇ, ତମ ଗାନ୍ଧୀଗିରି କୁଆଡ଼େ ଗଲା? ଆରେ ଅମଲାତନ୍ତ୍ର ଗୋଡ଼ ଚାଟୁଛ, ହାୟ ହାୟ! ପ୍ରତିନିଧି ହାୟ ହାୟ! ଆରେ ଗଣତନ୍ତ୍ରକୁ ହତ୍ୟା କରୁଛି ନବୀନ ପଟ୍ଟନାୟକ, ଛି ଛି! ଆରେ ଗଣତନ୍ତ୍ରକୁ ହତ୍ୟା କରୁଛି ନବୀନ ପଟ୍ଟନାୟକ, ଛି ଛି! ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଭଳି ଯେଉଁଭଳି ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ ହେଲିକପ୍ଟରରେ ଯେଉଁ ବ୍ଲକକୁ ବ୍ଲକ ଯେଉଁ ଗସ୍ତ ହେଉଛି ଏବଂ ଯେଉଁ 500 ଟଙ୍କା ଲେଖା ଦେଇକରି ଲୋକମାନଙ୍କୁ ନିଆଯାଉଛି, ସଭାସ୍ଥଳକୁ ନିଆଯାଉଛି, ଶହ ଶହ ବସ୍ ଭଡ଼ା ହେଉଛି ଏବଂ କଲେଜ ପିଲାମାନଙ୍କୁ ଆଜି ସବୁ କଲେଜକୁ ଅଘୋଷିତ ଛୁଟି କରାଯାଇଛି। କିଏ ଛୁଟି କରିଲା? କାହା ନିର୍ଦ୍ଦେଶରେ ଛୁଟି ହେଲା? ଏବଂ ପିଲାମାନଙ୍କୁ ନୟାଗଡ଼ କଲେଜକୁ ଅଣାଯାଉଛି। ଏଇସବୁ ବ୍ୟାପକ କାର୍ଯ୍ୟକ୍ରମ ପାଇଁ ଯେଉଁ 10 କୋଟି ଟଙ୍କାର ଯେଉଁ ବଜେଟ୍ ହେଇଛି, ସେ ଟଙ୍କା କେଉଁଠୁ ଆସୁଛି? କିଏ ସେଇ ଟଙ୍କା ଖର୍ଚ୍ଚ କରିଛି? ଗୋଟେ ଦକ୍ଷିଣ ଦଲାଲ, ଯିଏ ଓଡ଼ିଶାକୁ ଲୁଟିବା ପାଇଁ ଆଜି ସାରା ଓଡ଼ିଶା ବୁଲୁଛି, ଯିଏ ଓଡ଼ିଶା ଲୁଣ୍ଠନକାରୀ ମାମୁଦ, ତାକୁ ଗୋ ବ୍ୟାକ୍ କୁହାଯାଉଛି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର। ସେ ଗଣତନ୍ତ୍ରକୁ ହତ୍ୟା କରୁଥିବା ପ୍ରତିବାଦରେ ଆଜି ନୟାଗଡ଼ ତିନା ଛକ ଗାନ୍ଧୀ ମୂର୍ତ୍ତି ପାଖରେ ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେଇ ଆମେ ଗଣତନ୍ତ୍ରକୁ ହତ୍ୟା ପ୍ରତିବାଦରେ ଆଜି କଂଗ୍ରେସ କର୍ମୀମାନେ ସମାବେତ ହେଇଛୁ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆହ୍ୱାନ ଦେଉଛୁ। ଆଗାମୀ ଦିନରେ ପରିବର୍ତ୍ତନ ହେବ, ଗଣତନ୍ତ୍ର ବଞ୍ଚିବ ଏବଂ ଏଇ ଯେଉଁ ଗୁମାସ୍ତାତନ୍ତ୍ର ଚାଲିଛି, ଯେଉଁ ଅମଲାତନ୍ତ୍ର ଚାଲିଛି, ସେ ଅମଲାତନ୍ତ୍ରର ଆଜି ଗୋଡ଼ ଚାଟୁଛନ୍ତି ଲୋକପ୍ରତିନିଧିମାନେ, ବିଧାୟକମାନେ ଆଜି ଅମଲାତନ୍ତ୍ର ଗୋଡ଼ ଚାଟୁଛନ୍ତି। ସ୍ୱାଭିମାନୀ କୁଆଡ଼େ ଗଲା? କୁଆଡ଼େ ଗଲା ଗାନ୍ଧୀଗିରି? ଯେଉଁମାନେ ଗାନ୍ଧୀଗିରି କଥା କହୁଥିଲେ, ଗାନ୍ଧୀ ଗବେଷଣା କଥା କହୁଥିଲେ, ଗାନ୍ଧୀଗିରି କୁଆଡ଼େ ଗଲା? କ'ଣ ଗାନ୍ଧୀ କହିଛନ୍ତି ତାଙ୍କ ନୀତିରେ ଯେ ଗୋଟେ ଅମଲାତନ୍ତ୍ର ଗୋଡ଼ ଚାଟିବା, ଗୋଟେ ଅମଲାତନ୍ତ୍ର ମିଟିଂ ପାଇଁ ଖୁଣ୍ଟି ପୋତିବା, ଗୋଟେ ଅମଲାତନ୍ତ୍ର ମିଟିଂ ପାଇଁକି 500 ଟଙ୍କା ଲେଖା ଦେଇକି ଲୋକ ବୋହିକି ଆଣିବା? ଏଭଳି ଅମଲାତନ୍ତ୍ର ଶାସନ ଚଳିବନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ କବାଟ କଣରେ ଘର ଭିତରେ ରଖିକିରି ଆଜି ଜଣେ ଗୁମାସ୍ତା ଯେଉଁ ରାଜ୍ୟ ବୁଲୁଛନ୍ତି, ତାକୁ କଂଗ୍ରେସ ଦଳ ନିନ୍ଦା କରୁଛି। ନବୀନ ପଟ୍ଟନାୟକ ମୁର୍ଦାବାଦ! ଗଣତନ୍ତ୍ର ହତ୍ୟା କରୁଛି ନବୀନ ପଟ୍ଟନାୟକ ମୁର୍ଦାବାଦ! ନୟାଗଡ଼ ଜିଲ୍ଲାର 12 ଲକ୍ଷ ଜନାଦେଶ ପ୍ରତି ଆଜି ଯେଉଁ ଅପମାନ ଦିଆଯାଉଛି ଏବଂ ଯେଉଁ ଲୋକପ୍ରତିନିଧିମାନଙ୍କୁ ଲୋକମାନେ ସିଧାସଳଖ ଭୋଟ ଦେଇକି ନିର୍ବାଚିତ କରିଥିଲେ, ଆଜି ସେମାନେ ଗୋଟେ ସଚିବ ପାଇଁ, ଗୋଟେ କର୍ମଚାରୀ ପାଇଁ ଖୁଣ୍ଟି ପୋତିଲେଣି ଏବଂ 500 ଟଙ୍କା ଲେଖା ଦେଇକିରି ଲୋକ ବୋହିକିରି ଆଣୁଛନ୍ତି ମିଟିଂ ପାଇଁ। ଆଜି କଲେଜ ଗୁଡ଼ାକ ଅଘୋଷିତ ବନ୍ଦ ହେଇଛି, ପାଠପଢ଼ା ବନ୍ଦ ହେଇକିରି ପିଲାମାନଙ୍କୁ ଆଣୁଛନ୍ତି ନୟାଗଡ଼ କଲେଜକୁ। କିଏ ବନ୍ଦ ନିର୍ଦ୍ଦେଶ ଦେଲା? ଏବଂ ଗୋଟେ ସଚିବ ବ୍ଲକ ବ୍ଲକରେ ହେଲିକପ୍ଟରରେ ବୁଲୁଛନ୍ତି, ବ୍ୟୟବହୁଳ ଖର୍ଚ୍ଚ ହେଉଛି, 10 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେ ଟଙ୍କା କେଉଁଠୁ ଆସୁଛି? କିଏ ଦେଉଛି ଏଇ ପଇସା? ଜିଲ୍ଲାପାଳକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଏତେ ଟଙ୍କା କିଏ ଦେଉଛି? ଏବଂ ଯେଉଁ ଗଣତନ୍ତ୍ରକୁ ହତ୍ୟା ହେଉଛି, ଯେଉଁମାନେ ଗାନ୍ଧୀଗିରି କଥା କହୁଥିଲେ, ଗାନ୍ଧୀ ଗବେଷଣା କଥା କହୁଥିଲେ, ଆଜି ଗାନ୍ଧୀ କ'ଣ କହିଥିଲେ ଏମିତି ଗୋଟେ ସଚିବ ପାଇଁ ଆମେ ବୁଲିବା, ତାର ଖୁଣ୍ଟି ପୋତିବା, ତା ପାଇଁ ଲୋକ ବହିବା? ଏଭଳି ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଗସ୍ତ ବିଭାଗ ବିହୀନ ସଚିବଙ୍କର ହେଉଛି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଧାରଣା ଦେଇଛୁ, କଳା ବେଲୁନ ଉଡ଼େଇଲୁ, ବ୍ଲାକ୍ ଫ୍ଲାଗ ଦେଖାଉଛୁ।